ନୌସେନା ଦିବସ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। 4ରେ ସାରା ଦେଶ ଦେଖିବ ଭାରତୀୟ ବୀରଙ୍କ ପରାକ୍ରମ। ମାର୍କୋସ କମାଣ୍ଡୋଙ୍କ ଯୁଦ୍ଧ କୌଶଳ ସାଙ୍ଗକୁ ମିଲିଟାର ବ୍ୟାଣ୍ଡରେ କମ୍ପିବ ପରିବେଶ। ଡିସେମ୍ବର 4 ନୌସେନା ଦିବସ ପାଇଁ ପୁରୀରେ ଏବେ ହାଇ ସିକ୍ୟୁରିଟି ବ୍ୟବସ୍ଥା। ବ୍ଲୁ ଫ୍ଲାଗ ବିଚ୍ରେ ହେବାକୁ ଥିବା ଏହି ଭବ୍ୟ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ପ୍ରଶାସନ, ପ୍ରସ୍ତୁତ ପୋଲିସ ବାହିନୀ। କାର୍ଯ୍ୟକ୍ରମରେ ଯୋଗଦେବେ ତିନି ସେନାର ମୁଖ୍ୟ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲକ୍ଷ ଲକ୍ଷ ଦର୍ଶକ ଓ ପର୍ଯ୍ୟଟକମାନଙ୍କ ସମାଗମକୁ ନଜରରେ ରଖି ସହରରେ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। 20ଟି ଅତିରିକ୍ତ ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା ସହ ମୁତୟନ ହେବେ 85 ପ୍ଲାଟୁନ୍ ପୋଲିସ। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ସମୀକ୍ଷା କରିଛନ୍ତି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା।
ସଫିସିଏଣ୍ଟ ନମ୍ବରରେ ପୁଲିସ ଡିପ୍ଲୟ କରାଯାଇଛି। ତତ୍ସହିତ ଆମର ଆର୍&ବି ତରଫରୁ ଇଭେନ୍ ଓପେନ୍ ବିଚେସ୍ରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯାଇଛି, ତାକି ଲୋକମାନେ ଶୃଙ୍ଖଳିତ ଭାବରେ, ଯେହେତୁ ଏଟା ସମୁଦ୍ର ଭିତରେ ଇଭେଣ୍ଟଟି ହେଉଛି, ତ ସମସ୍ତଙ୍କୁ ଅନୁରୋଧ ରହିବ କି ଷ୍ଟାଗର୍ଡ ମ୍ୟାନରରେ ଯିବେ। ତତ୍ସହିତ ଆମର ବିଚେସ୍ରେ ବି ଆମର ଫୋର୍ଥ ପାଇଁ ଏସ୍ପେସିଆଲି ଆମର LED display ବି ଲାଗିବ, PA system ଆଜି ଲାଗୁଛି।
ଗୋଟେ ହେଲା କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ, ଯେଉଁ ଲକ୍ଷ ଲକ୍ଷ ସ୍ପେକ୍ଟେଟର୍ସ ଆସିବେ, ସେମାନଙ୍କୁ ଆମେ କେମିତି ଭଲସେ ଫେସିଲିଟେଟ୍ କରିକି ଆମେ ତାଙ୍କୁ ପ୍ରୋଗ୍ରାମରେ ସେମାନେ ସୋ that enjoy କରିପାରିବେ। ଦ୍ୱିତୀୟ ପାର୍ଟ ହେଲା ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର ବିଭିନ୍ନ ତାଙ୍କର ଯେଉଁ ଇଭେଣ୍ଟସ୍ ଗୁଡ଼ା ରହୁଛି, ସେ ଭିଜିଟ୍ ଗୁଡ଼ାର ଆରେଞ୍ଜମେଣ୍ଟ, ତାଙ୍କର ସେଫ୍ଟି ସିକ୍ୟୁରିଟି ଆଣ୍ଡ ତୃତୀୟ ରହିଲା ସମସ୍ତଙ୍କର ଟ୍ରାଫିକ୍ ଆଣ୍ଡ ପାର୍କିଂ ପାଇଁ ଆରେଞ୍ଜମେଣ୍ଟର ଯେଉଁ ବ୍ୟବସ୍ଥା ରହିଛି।
ପୁରୀ ସମୁଦ୍ର ତଟରେ ନୌସେନାର ଅନେକ ଯୁଦ୍ଧ ଜାହାଜ ପହଞ୍ଚି ସାରିଥିବା ବେଳେ ଅଭ୍ୟାସ ଓ ପରେଡରେ ଦୁଲୁକୁଛି ବିଚ୍। ପ୍ରତିଦିନ ସମରାଭ୍ୟାସ ସାଙ୍ଗକୁ ଗର୍ଜୁଛି ଟ୍ୟାଙ୍କ ଓ ଫୁଟୁଛି ମାର୍କୋସ କମାଣ୍ଡୋଙ୍କ ଗୁଳି। ଏହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ହେଲିକପ୍ଟର ଯୋଗେ ଫ୍ଲାଗ ଫର୍ମେସନ ଠାରୁ ଆରମ୍ଭ କରି ଯବାନମାନଙ୍କୁ ଗଭୀର ସମୁଦ୍ରରେ ଅବତରଣ ସହ ରେସ୍କ୍ୟୁର ଦୃଶ୍ୟ ଦର୍ଶକଙ୍କୁ ଆଚମ୍ବିତ କରୁଛି। ନୌସେନା ଦିବସରେ ଭିନ୍ନ ଭିନ୍ନ 20 ପ୍ରକାର ଯୁଦ୍ଧ କୌଶଳ ଓ ପରାକ୍ରମ ପ୍ରଦର୍ଶନ କରିବେ ସେନା ଯବାନ।
We have two rehearsals, one on first, that is today, one on the second, which will be a full dress rehearsal. It is going to be a spectacular show, which I can assure you that you would have probably not seen, जैसा आपने कहीं देखा भी नहीं होगा।
ପ୍ରୋଗ୍ରାମ ଆରମ୍ଭ ହେବ 4ଟା 7, 4:07 PM। National anthem ହେବ ପହଲେ। ନ୍ୟାସନାଲ୍ ଆନ୍ଥେମ୍ ପରେ ଆମର ଡେମନଷ୍ଟ୍ରେସନ୍ ଆରମ୍ଭ ହେବ। ଏୟାରକ୍ରାଫ୍ଟ, ସିପ୍ସ, ଏ ଯେଉଁ 20ଟା ଇଭେଣ୍ଟ କହୁଥିଲେ, ସେ ଇଭେଣ୍ଟ ଚାଲିବ।
ନୌସେନା ଦିବସ ପାଇଁ ପୁରୀକୁ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।